So hello my students, this is Sushant sir from SK Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆପଣ ଜାଣିଥିବେ, ଏବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପରୀକ୍ଷା ଚାଲିଛି। କ୍ଲାସ୍ 6, 7, 8 ସବୁ ପିଲାମାନଙ୍କର ଚାଲିଛି ପିରିୟଡ଼ିକ୍ ଟେଷ୍ଟ 4, ଯେଉଁଟାକି 10 ତାରିଖରୁ ଆରମ୍ଭ ହୋଇଯାଇଛି। ଯାହାର ବି ଆରମ୍ଭ ହେଇନି, 12 ତାରିଖରୁ ହେବାର ଅଛି। ତ ସେଇମାନଙ୍କ ପାଇଁ କ୍ୱେଶ୍ଚନ୍ ମୁଁ ଆଣିଛି ଯେ କ୍ୱେଶ୍ଚନ୍ କେମିତି କ'ଣ ଆସିଥିଲା ଏଇ ବର୍ଷ। ଯେଉଁ ପିଲାମାନେ ପରୀକ୍ଷା ଅଲରେଡ଼ି ଦେଲେଣି, ଗତକାଲି ଗୋଟେ ଦିନ ପରୀକ୍ଷା ଯାଇଛି ନା 10 ତାରିଖ, ତ ସେଇ ପରୀକ୍ଷାର କ୍ୱେଶ୍ଚନ୍ କେମିତି କ'ଣ ଥିଲା ଏବଂ ତୁମ ଡିଷ୍ଟ୍ରିକ୍ଟରେ କେମିତି ଆସିବ, ତାକୁ ନେଇକି କ୍ୱେଶ୍ଚନ୍ ତୁମେ ଦେଖ ଏବଂ ଜାଣିପାରିବ ଯେ ତୁମର ସେଇ କ୍ୱେଶ୍ଚନ୍ ଆସୁଛି କି ନାହିଁ। ବର୍ତ୍ତମାନ ଏଇ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିକି ଯାଅ, ନିଶ୍ଚିତ ଭାବରେ ତୁମର 100% ଏଇ ପାଠ ହିଁ ଆସିବ। କରିକି ଯାଅ, ଭଲ ମାର୍କ ରଖ। ଓକେ, ତ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଆମେ ଆଲୋଚନା କରିବା। Periodic test 4, 100% real. ବର୍ତ୍ତମାନ ଆମେ କ୍ଲାସ୍ 7 ଆଲୋଚନା କରିବା ଏବଂ ଯେଉଁମାନେ ଅନଲାଇନ୍ କୋଚିଂ ନେବା ପାଇଁ ଚାହୁଁଛନ୍ତି, ଯେଉଁ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଅଛି, ନମ୍ବର ଦେଖିପାରୁଛନ୍ତି, 8596907859। ଏହି ନମ୍ବରରେ ଯୋଗାଯୋଗ କଲେ ଆପଣ କ୍ଲାସ୍ 6, 7 ଆଉ 8 ପାଇଁ ଅନଲାଇନ୍ କୋଚିଂର ବ୍ୟବସ୍ଥା ରହିଛି, ଆପଣମାନେ ନେଇପାରିବେ। କ'ଣ କ୍ଲାସ୍ 6, 7 ଆଉ 8, ତିନିଟା କ୍ଲାସ୍ ପାଇଁ ଆମର ଅନଲାଇନ୍ କୋଚିଂ ବ୍ୟବସ୍ଥା ରହୁଛି। ଯେଉଁମାନେ ଚାହିଁବେ ନମ୍ବର ଯୋଗାଯୋଗ କରିକି ଅନଲାଇନ୍ କୋଚିଂର ବ୍ୟବସ୍ଥା ଅଛି, ନେଇପାରିବେ। ଓକେ, ଚାଲନ୍ତୁ ଦେଖିବା ପିରିୟଡ଼ ଟେଷ୍ଟ 4ର କେମିତି କ'ଣ କ୍ୱେଶ୍ଚନ୍ ଆସିଥିଲା। ଆଗେ ମ୍ୟାଥମେଟିକ୍ସ ଦେଖିବା, ଦେନ୍ ହିନ୍ଦୀ, ଓଡ଼ିଆ, ସାଇନ୍ସ ଆଲୋଚନା କରିବା। ଓକେ, ଆଚ୍ଛା, ପ୍ରଥମେ ଦେଖିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଦେଖନ୍ତୁ, 2024-25ର କ୍ୱେଶ୍ଚନ୍, ଜଗତସିଂହପୁର ଜିଲ୍ଲା, PT 4, mathematics, class 7, full mark ହେଉଛି 40। ଓକେ, ଏଇଟା ହେଉଛି 2024-25ର କ୍ୱେଶ୍ଚନ୍, ଯେଉଁଟାକି ଗତକାଲି ଯାଇଛି 10 ତାରିଖର ଏକ୍ଜାମ୍। କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। Question number 1 to 10 are multiple choice questions carrying 1 mark each. ସବୁଗୁଡ଼ା 1 ମାର୍କ ଅଛି। ତ ଏର ଭ୍ୟାଲୁ 2 ଦେଇଛି, ବିର ଭ୍ୟାଲୁ ଦେଇଛି -2, then a square plus b square କେତେ ହେବ? ହେଲା, ଏ ହେଲା 2, ବି ହେଲା -2। ଏ ସ୍କୋୟାର ମାନେ 2ର ସ୍କୋୟାର 4, ବି ସ୍କୋୟାର ମାନେ -2ର ସ୍କୋୟାର ବି 4। ତ 4 ପ୍ଲସ୍ 4 କେତେ ହେବ? 8 ହେବ। ଅପସନ୍ ନମ୍ବର ସି ହେଉଛି right answer. Which of the following is not true? କେଉଁଟା ଭିତରୁ ଟ୍ରୁ ନୁହେଁ ସେ ପଚାରିଛି। ଦେଖ, ଦେଇଛି 3ର ସ୍କୋୟାର ଗ୍ରେଟର ଦେନ୍ 2ର ସ୍କୋୟାର। ହଁ, ନିଶ୍ଚିତ ଭାବରେ ଟ୍ରୁ ହେବ ଏଇଟା, କାରଣ 3ର ସ୍କୋୟାର 9, 2ର ସ୍କୋୟାର 4। ତ ଏଇଟା ଉତ୍ତର ନୁହେଁ। ସେକେଣ୍ଡ ଦେଇଛି 4ର କ୍ୟୁବ୍ 2ର 6। ଟିକେ ଭିଜିବୁଲ୍ ହେଲାନି। ଆଚ୍ଛା ହଉ, not true ଛାଡ଼ିଦିଅ। ଆମେ ଦେଖିବା ସିଟା ଦେଖିବା। 3ର କ୍ୟୁବ୍ 9ର 1। 3ର କ୍ୟୁବ୍ କେତେ? 3 3 ଯା, ତିନିଟା 3 ମଲ୍ଟିପ୍ଲାଏ କରିବା। 3 3 3 କେତେ? 27 ହେଉଛି। 27ଟା କ'ଣ 9 ସହିତ ସମାନ କି ନା ନୁହେଁ? ତାହେଲେ ଅପସନ୍ ସିଟା ହେଇଯିବ ଆନ୍ସର୍ ହେଇଯିବ, କାରଣ ଏଇଟା ନୁହେଁ। ଏଇଟା ଦେଇଛି 2 to the power 5 greater than 5 power 2। ହଁ, 2 ଟୁ ପାୱାର 5 ମାନେ 2 ଦୁଲେ 4, ଦୁଲେ 8, ଦୁଲେ 16, ଦୁଲେ 32। 5ର ସ୍କୋୟାର ମାନେ 5 5 25। ହେଲା, ତାହେଲେ ଏଇଟା ବି ନୁହେଁ, ଏଇଟା ବି ନୁହେଁ। ଫାଷ୍ଟ ଦେଖିଥିଲେ ଯେଉଁ ବିଟା ଦେଇଛି, 4ର କ୍ୟୁବ୍ ଦେଇଛି, ଏଠି 2ର କ'ଣ ଦେଇଥିବ କହିଲେ, 2ର 6 ଦେଇଛି। ହେଲା, ତ ଏଇଟା ବି ହେବନି। ତ ଅପସନ୍ ସିଟା ହେଇଯିବ ରାଇଟ୍ ଆନ୍ସର୍, ଏଇଟା ଟ୍ରୁ ନୁହେଁ। Okay, next, in standard form 72 crore is written as. 72 crore ତୁମେ ଲେଖିବ। 72 କ୍ରୋର୍ରେ କେତେଟା ଶୂନ? 722 crore। ତାହେଲେ ଗୋଟେ ଜିରୋ ଅଧିକ ହେଇଗଲା, ଗୋଟେ ଜିରୋ କାଟିଦେବା ଆମେ। 72 କ୍ରୋର୍ ହେଲା। 1, 10, 100, 1000, 10,000, lakh, 10 lakh, crore, 10 crore. ତାକୁ ଷ୍ଟାଣ୍ଡାର୍ଡ଼ ଫର୍ମ ଲେଖିବା, 7.2 ଲେଖିବା। କ'ଣ କରିବେ? 7.2 ହେଲା। ତ କେତେ ଜିରୋ ରହିବ? 3 3 6 7, ଆଉ ଗୋଟେ ରହିଲା 8, into 10 to the power 8। 7.2 into 10 to the power 8। ଦେଖିବ କେଉଁଠି ଅଛି ଏଇଟା, 7.2 10 to the power 8। Option ଏରେ ନାହିଁ କି ବିରେ ବି ନାହିଁ। ସେଟା 7 ଲେଖା ହେଇଛି, ଏଇଟା ହେବନି। ତ କେଉଁଟା ହେବ? ଅପସନ୍ ନମ୍ବର ସିଟା ହେବ। ହେଲା, ଆଚ୍ଛା, ନେକ୍ସଟ ହେଲା, which power of 8 is equal to 512? 8ର କେତେ ନମ୍ବର ପାୱାରଟା 512 ସହିତ ସମାନ? ଦେଖିବ, ଏଇଟ୍ର ଫାଷ୍ଟ ଦୁଇ ଗୋଟେ ପାୱାର ହେବନି କେବେ। ଏଇଟା ୱାନ୍ ପାୱାର ୱାନ୍, ଏଇଟ୍ର ଦୁଇଟା ପାୱାର ହେଲେ 64 ହେଲା। ତ ତିନିଟା ପାୱାର ହେଲେ ଆମର ହେଇଯାଉଛି। ତ ଏଇଟ୍ର ପାୱାର କ୍ୟୁବ୍ ହେଲେ ଯାଇକି ହେବ କ'ଣ? 512। ତ ଏଇଟ୍ର ପାୱାର ଥ୍ରୀ ହେଉଛି 512। ନେକ୍ସଟ ଦେଖ, number 5 question. Number 5 question ଦେଖିବା କ'ଣ କରିଛି। ନମ୍ବର 5 କ୍ୱେଶ୍ଚନ୍ ସେ କରିଛି କ'ଣ ଦେଖ ଯେ how many terms are there in the expression 4x cube minus 2x square plus 5x minus 2? କେତେଟା ଟର୍ମ ଅଛି? ତ ଇଏ ଗୋଟାଏ, ଦୁଇଟା, ତିନିଟା, ଚାରିଟା ଟର୍ମ ଅଛି। ସୋ ଅପସନ୍ ନମ୍ବର ସି ହେଉଛି right answer. What is the coefficient of x in the expression minus 5x cube plus 7x? What is the coefficient of x in the expression? X ର coefficient କେତେ ପଚାରିଛି। X ତ ମାନେ ଏଇଠି ଅଛି ନା, ଏଠି ତ x cube ଅଛି, ଏଠି x ଅଛି, ତ x ର coefficient କେତେ? 7 ଅଛି। Option number A right answer ହେଲା। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, the value of the expression 5n minus 2 when n equal to minus 2. N value minus 2, ତାହେଲେ 5 into minus 2 minus 2 ହେଲା minus 10 minus 2 କେତେ ହେବ? Minus 12 ହେବ। ତ ଆନ୍ସର୍ minus 12 କୋଉଠି? ଅପସନ୍ ସିରେ ଅଛି। ହେଲା। The value of minus 3 to the power 4. Power ଯେହେତୁ ମାନେ ଇଭେନ୍ ଅଛି, ତେଣୁ ସଂଖ୍ୟାଟା ପଜିଟିଭ୍ ଆସିବ, ନେଗେଟିଭ୍ କେବେ ହେବ ନାହିଁ। ତ 27କୁ ଏଟାକୁ କାଟିଦିଅ। ତ ଥ୍ରୀର ପାୱାର ଫୋର୍ ଦେଇଛି ମାନେ ତିନି ତିନି ନଅ 27 ଥ୍ରୀ 81। ତ କେତେ ହେବ? ଅପସନ୍ ନମ୍ବର ଏ ହେଉଛି right answer. 81 is the right answer. ଏଟା ପିଲେ ବୁଝି ହେଉଛି ନା? ଯଦି ବୁଝି ହେଉଛି, ନିଶ୍ଚିତ ଭାବରେ କ୍ଲାସ୍କୁ ଆଗକୁ ବଢ଼ାଅ, ଲାଇକ୍ କର, ସେୟାର କର। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅ। ଏବଂ ଯେଉଁମାନେ ଅନଲାଇନ୍ କୋଚିଂ ଏପର୍ଯ୍ୟନ୍ତ ନେଇନାହ ବା ଯଦି ତୁମର କିଛି ଅସୁବିଧା ହେଉଛି ଘରେ ପଢ଼ିବା ପାଇଁ, ତାହେଲେ ଅନଲାଇନ୍ କୋଚିଂ ନେବା ପାଇଁ ଚାହୁଁଥିଲେ ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ଏ କଣ୍ଟାକ୍ଟ ଯୋଗାଯୋଗ କରନ୍ତୁ। କେମିତି କ'ଣ ରହୁଛି କ୍ଲାସ୍ ସିଷ୍ଟମ୍ ମୁଁ ଜଣାଇଦେବି। ନୂଆ ସେସନ୍ ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ଏବେ ତ ଚାଲିଛି, ପୁଣି ନୂଆ ସେସନ୍ ଆରମ୍ଭ ହେବ କେବେ? ଏପ୍ରିଲ 1ରୁ ଆମର ନ୍ୟୁ ସେସନ୍ ଆରମ୍ଭ ହେଇଯିବ। ଓକେ, ପରୀକ୍ଷା ସରିବ ତ ସରିବ, ଆନୁଆଲ୍ ଏକ୍ଜାମ୍ ସରିଲେ ଏପ୍ରିଲ 1ରୁ ନୂଆ ସେସନ୍ ଆରମ୍ଭ ହେଇଯିବ। ଯେଉଁମାନେ ଅନଲାଇନ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ଆମ ସହିତ ବହୁତ ହି ଲୋ କଷ୍ଟରେ, ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଆପଣ ଘରେ ବସିକି 12 ମାସ ଯାକ କ୍ଲାସ୍ କରିପାରିବେ। ଓକେ ପିଲାମାନେ, ପୁଣି ଦେଖା ହେବ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 9 ଦେଖ। Find the value of p in 2p plus 7 equal to 13. ତ ଏଠି 7ଟା ପ୍ଲସ୍ ଏପଟେ ଆସିଲେ ମାଇନସ୍ ହେଇଗଲା। 13 ମାଇନସ୍ 7 ହେଲା କେତେ? 6। ତ 2 ପିଟା ଯଦି 6 ହେଲା, ତାହେଲେ ପିଟା କେତେ ହେବ? 6 ବାଇ 2 କେତେ? 3। ଅପସନ୍ ନମ୍ବର ଏ ହେଉଛି right answer. Find the value of minus 1 to the power 56. ମନେ ରଖ ପିଲାମାନେ, ଏଇଟା ଯଦି ନେଗେଟିଭ୍ ତ ଅଛି, ଯଦି ପାୱାରଟା ଅଡ଼୍ ଥିବ ତାହେଲେ ନେଗେଟିଭ୍ ଆସିବ, ଯଦି ପାୱାରଟା ଇଭିନ୍ ଥିବ ତାହେଲେ ପଜିଟିଭ୍ ଆସିବ। ପାୱାରଟା ତ ଇଭିନ୍ ଅଛି, ଇଭିନ୍ ଆସିଲେ +1 ହେବ। ହେଲା, 56 ଅଛି ନା, ତେଣୁ +1 ହେବ। ବୁଝିହେଲା ପିଲାମାନେ? ଆଚ୍ଛା, ଓକେ, ଗୁଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡୁ ଆଜ୍ ଡିରେକ୍ଟେଡ଼ ଦେଲା କ'ଣ ନା ଫିଲ୍ ଇନ୍ the blanks. ତ ଏଠି ଦେଇଛି 30 3409, ଫାଇଭଟା ଜିରୋ ଅଛି, ତ କଲା 3.409। ଦେଖିବା କେତେଟା ଜିରୋ ଅଛି। ପାଞ୍ଚଟା ଅଛି, ତିନିଟା ପୁଣି ଏଠି ଆସିଲା। 3.409 ହେଇଛି ନା, 538, 10 to the power 8 ହେବ। Okay, if p equal to minus 2, then the value of 4p plus 7. P ଜାଗାରେ ମାଇନସ୍ 2 ନେବା, ମାଇନସ୍ 2 ଇଣ୍ଟୁ 4 ହେଲା ମାଇନସ୍ 8 ପ୍ଲସ୍ 7 ହେଲା କେତେ? ମାଇନସ୍ 1। ଓକେ, ଆଚ୍ଛା, ଗୁଡ୍। ନେକ୍ସଟ ଦେଖିବା କ'ଣ ଦେଇଛି ଏଠି। ନେକ୍ସଟ ଦେଲା find the value of the expression x square plus 2x plus 1 x equal to minus 1. ଆଚ୍ଛା, x ର ଭ୍ୟାଲୁ ମାଇନସ୍ 1 ଦେଇଛି, ଆମକୁ ବାହାର କରିବାର ଅଛି x square plus 2x plus 1। ଏଇଟା କ'ଣ କି ରେ? X square plus 2x plus 1ଟା କ'ଣ? ତୁମେ କୁହ ସାର୍, ଡାଇରେକ୍ଟ ତ ବାହାର କରିଦେବା। ତଥା ଏଇଟା ହେଉଛି x ପ୍ଲସ୍ 1ର ହୋଲ୍ ସ୍କୋୟାର, ନାଇଁ କି? X ପ୍ଲସ୍ 1ର ହୋଲ୍ ସ୍କୋୟାର। ତ ଏକ୍ସଟା ହେଲା minus 1, minus 1 plus 1 କ'ଣ ହେଇଗଲା? ଜିରୋ ହେଇଗଲା। ଜିରୋ ସ୍କୋୟାର ଜିରୋ, ଆଉ କ'ଣ, ସରିଲା। Fill in the blanks dash 10 to the power 10 ଦେଖ ଦେଇଛି ଏଠି। 10 ମାନେ ଦେଖିବ କେତେଟା ଜିରୋ ଯାଇଛି? 3 3 6 7, ତ ଏଠି ଆଉ ତିନିଟା ଯାଇଛି, ଏଡ଼ୁ ପଡ଼ିଛି ତିନିଟା ଯାଇଛି, ମାନେ କେତେ ତାହେଲେ 8.888 କ'ଣ ହେବ? 8.8।
88 into 10 to the power 10 ହେଲା। ଆଚ୍ଛା, ବର୍ତ୍ତମାନ କହିଲା write the expression number 5 added to 3 times the product of numbers m and n। ତାହେଲେ ଏମ୍ ଆଉ ଏନ୍ ର ପ୍ରଡ଼କ୍ଟ କହିଛି, ପ୍ରଡ଼କ୍ଟ ମାନେ ମଲ୍ଟିପ୍ଲାଏ କରିବା। ଏମ୍ ଏନ୍ ର ପ୍ରଡ଼କ୍ଟ ହେଲା m n। Number 5 added to 3 times, ପୁଣି ଏହାର 3 ଟାଇମ୍ସ ମାନେ 3 ଏମ୍ ଏନ୍, ସେଥିରେ କ'ଣ ଆଡ଼୍ କରିବା? 5 ଆଡ଼୍ କରିବା। ଏଇଟା ହେଲା ଏକ୍ସପ୍ରେସନ୍ 3 m n plus 5। ପିଲାମାନେ ବୁଝିପାରୁଛ ତ? ଯଦି ବୁଝିପାରୁଛ, କ୍ଲାସ୍କୁ ସେୟାର କର, ଭିଡ଼ିଓକୁ ପସନ୍ଦ ଆସିଲେ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏବଂ ଯେଉଁମାନେ ତୁମ ସାଙ୍ଗମାନେ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ବେନିଫିଟ୍ ହେବ, ତାଙ୍କ ପାଖରେ ବି ପହଞ୍ଚେଇ ଦିଅ। ତାଙ୍କୁ ଟିକେ ସେୟାର କରିଦିଅ, ସାର୍ ଛାଡ଼ିଛନ୍ତି କ୍ୱେଶ୍ଚନ୍, ଦେଖିଦିଅ, ଏକ୍ଜାମ୍ରେ ଭଲ ମାର୍କ ରଖିବ। ଓକେ ପିଲେ, ଆଉ ଯଦି ଡାଇରେକ୍ଟ କ୍ୱେଶ୍ଚନ୍ ଚାହୁଁଛ, ତାହେଲେ ଅନଲାଇନ୍ କୋଚିଂରେ ଆସିକି ଯୋଗ ଦିଅ। ନିଶ୍ଚିତ ଭାବରେ ତୁମକୁ ଆଗେ କ୍ୱେଶ୍ଚନ୍ ପାଇଯିବ। ପରୀକ୍ଷା ସରିବ ତ ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ୍ ପାଇଯିବ। ତା ପାଇଁ ଅନଲାଇନ୍ କୋଚିଂ ନେଇକି ଗଲେ ବେଟର୍ ହେବ, ଜାଣିପାରିବ ସବୁ କ୍ୱେଶ୍ଚନ୍ କେମିତି କ'ଣ ଆସୁଛି। ପ୍ରାକ୍ଟିସ୍ କରିବା ଆମେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଉଛି। ଓକେ, ତ କ୍ୱେଶ୍ଚନ୍ ନମ୍ବର 16 to 20 ଦେଖିବା। ଆର୍ କ୍ୟାରିଂ 2 ମାର୍କସ୍ ଇଚ୍, ଯେଉଁଟାକି ସବୁ 2 ମାର୍କ ଲେଖା କ୍ୟାରି କରୁଛି। କ'ଣ ଦେଖ, simplify the expression and find the value when a equal to 5, b equal to minus 3। ତ ଆର ସିମ୍ପ୍ଲିଫାଏ କରିବାକୁ କହିଛି। ଏର ଭ୍ୟାଲୁ 5, ବିର value minus 3, 2 a square plus a b plus 3 minus a b। ଆକୁ ଆମେ ସଲ୍ଭ କରିଦେବା ଆଗେ। ଦେଖ କ'ଣ ହେବ ନା, 2 ଏ ସ୍କୋୟାର ବ୍ରାକେଟ୍ ଖୋଲିଦେଲେ plus 2 a b plus 3 minus a b। ତ ହେଲା କ'ଣ ଦେଖ, ଟୁ ଏ ସ୍କୋୟାରକୁ ଟୁ ଏ ସ୍କୋୟାର ରହିଲା, ଟୁ ଏ ବି ଆଉ ଏ ବିରୁ ଟୁ ଏ ବିରୁ ଏ ବି ଯିବ, କେତେ ହେବ? ପ୍ଲସ୍ ଏ ବି ରହିଲା, ପ୍ଲସ୍ 3 ରହିଲା। ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିବା। ଏର ଭ୍ୟାଲୁ ହେଲା 5, ତ ଫାଇଭ୍ର ସ୍କୋୟାର 25, 25 ଟୁ ଯା 50 ହେଲା ଆର ଭ୍ୟାଲୁଟା। ପୁରା ତୁମେ ଗୋଟେ ଗୋଟେ ଷ୍ଟେପ୍ରେ କରିବ, ମୁଁ ଏକାଥରେ କରୁଛି, ତୁମେ ଷ୍ଟେପ୍ ବାଇ ଷ୍ଟେପ୍ କରିବ। ପ୍ଲସ୍ ଏ ବି, ଏ ହେଲା 5, ବି ହେଲା ମାଇନସ୍ 3, 5 3 ଯା 15, ମାଇନସ୍ ଅଛି ତ ମାଇନସ୍ 15 ପ୍ଲସ୍ 3। ତ ଆମେ ଆଡ଼ିସନ୍ କରିବା, 50ରେ 3 ହେଲା 53, 53ରୁ ମାଇନସ୍ କରିବା 15, କେତେ ହେବ ନା 38। ଓକେ, ତ ଆନ୍ସର୍ ହେଲା 38। ବୁଝିଲା ନା? ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If p is equal to minus 10, then find the value of p square minus 2p minus 100। ତମେ ଏଇଟା ଡାଇରେକ୍ଟଲି କରିପାରିବ, ଡାଇରେକ୍ଟଲି ପୁଟ୍ କରି କରିପାରିବ, ନଚେତ ଏଇଟା a square minus 2 a b plus b square plus ୱାନ୍ଟେ କରିକି ବି କରିପାରିବ। ଯେମିତି କରିବା, p square minus 2p plus 1 କରିକି, ପ୍ଲସ୍ ୱାନ୍ଟେ କଲା ମାନେ ମାଇନସ୍ ୱାନ୍ଟେ କରିବା, ପୁଣି ମାଇନସ୍ 100 ମାଇନସ୍ 1। ତ ଏଇଟା ହେଲା a square minus 2 a b plus b square, ତାର ପି ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, ଏଇଟା ହେଇଗଲା ମାଇନସ୍ 101। ତ ପି ମାଇନସ୍ ୱାନ୍, ପିର ଭ୍ୟାଲୁ କେତେ ଦେଇଛି? ମାଇନସ୍ 10 ଦେଇଛି। ମାଇନସ୍ 10 ମାଇନସ୍ 11ର ସ୍କୋୟାର ମାଇନସ୍ 101। ତ ଏଇଟା କେତେ ହେଲା? ମାଇନସ୍ 11ର ସ୍କୋୟାର ହେଲା, ପ୍ଲସ୍ ହେଇଯିବ 121 ମାଇନସ୍ 101, ତ ହେଲା କେତେ? 20 ରହିଲା ଆନ୍ସର୍। ଏମିତି କଲ, ଡାଇରେକ୍ଟଲି କରିପାରିବ ତୁମେ। ସାର୍ କହିବ ଡାଇରେକ୍ଟଲି କରିବ, ହଁ କର। ପିର ସ୍କୋୟାର ହେଲା 10ର ସ୍କୋୟାର 100, ମାଇନସ୍ ମାଇନସ୍ ପ୍ଲସ୍ ହେବ, ଟୁ ପି ହେଲା 20 ମାଇନସ୍ 100, ତ 100କୁ 100 କଟିଗଲା, 20 ରହିଲା। ଆଉ କ'ଣ, ଯେମିତି କଲେ ଆମର ହେଇପାରିବ। ଓକେ, ବୁଝିହେଲା? ଆଚ୍ଛା, ଗୁଡ୍। ନେକ୍ସଟ ଦେଖିବା 18 number. Express the number 3.02 10 to the power minus 6 in usual form. Usual form ରେ କରିବା। ଦେଖ, 3.02 ଅଛି into 10 to the power minus 6 ଅଛି। ୟୁଜୁଆଲ୍ ଫର୍ମ ଆଣିବା, ଏଇଟା ଷ୍ଟାଣ୍ଡାର୍ଡ଼ ଫର୍ମ ଅଛି। ୟୁଜୁଆଲ୍ ଫର୍ମ ଏହା ମାନେ ହେଲା 302 ଡିଭାଇଡ଼ ହେଲା କେତେ? 100 into 10 to the power minus 6। ତ ୟାର ଅର୍ଥ କ'ଣ? 10 to the power 2 ନା? ତ 3 point sorry 302 into ଏଇଟା ଉପରକୁ ପଳେଇ ଆସିଲା 10 power minus 2, 10 power minus 8 minus 6, ତ ହେଇଯିବ କେତେ? 302 into 10 power minus 8 ହେଲା। ଆଉ କ'ଣ ହେଲା? ଏ ହେଉଛି ତା'ର usual form. Next, Z value ଦେଇଛି 10 ଦେଇଛି, ଦେନ୍ ଜେଡ଼୍ କ୍ୟୁବ୍ Minus 3 z minus 10ର value କେତେ ହେବ? ଆରାମସେ ପୁଟ୍ କରି କରିପାରିବ। ଜେଡ଼୍ର କ୍ୟୁବ୍ 10 10 1ରେ କେତେ? ତିନିଟା ଜିରୋ ହେଇଗଲା। Minus 3 into z minus 10, z minus 10 କେତେ? 10 ମାଇନସ୍ 10 ଜିରୋ ହେଇଗଲା, ସରିଲା। ଏଇଟା ଜିରୋ ହେଲେ ଖାଲି 1000 ରହିବ, ଆଉ କ'ଣ? ସରିଲା କଥା। Express the number 0.00035 in standard form. ଆକୁ ଷ୍ଟାଣ୍ଡାର୍ଡ଼ ଫର୍ମ କରିବା ପାଇଁ କହିଛି। ଆଚ୍ଛା, ତ ଅଛି କ'ଣ ଦେଖ, ଅଛି ଆମର 0.000035। ତାକୁ ମୁଁ ଲେଖିବା 3.5 ଇଣ୍ଟୁ କେତେ ଥିଲା? 4 ଟୁ 6ଟା, ସରି, 5ଟା କରି ଗଲେ, 3 ପର୍ଯ୍ୟନ୍ତ ଗଲେ ନା, ତେଣୁ 5ଟା ଗଲେ। ଯେତେବେଳେ 5ଟା ଗଲେ ଆମେ ତ କ'ଣ କରିବା ଦେଖ। ତମେ ଯଦି କଥା ଜାଣିପାରୁନୁ କେମିତି କରିବା। 35 ଡିଭାଇଡ଼େଡ଼ ବାଇ କେତେ ଅଛି? 4 ଟୁ 6ଟା, 10 ଟୁ ପାୱାର 6 ତାହେଲେ ତଳେ ରହିଲା। ତ 10 ଟୁ ପାୱାର 6 ରହିଲା ନା, ତ ଏଟା ଉପରକୁ ଆସିଲେ କ'ଣ ମାଇନସ୍ ହେଇଯିବ ବା 3.5 କଲେ ଆମର 10 ଟୁ ପାୱାର 7 ହେଇଯିବ। ତେଣୁ 3.5 10 to power minus 7 ହେବ। ହେଲା। ନାଇଁ, ସରି, ଏଇଟା 3.5 ଆଉ ଗୋଟେ ପଳେଇ ଆସିବ ନାଇଁ କି? ଆଚ୍ଛା, ଯଦି 4 5 6ଟା ହେଲା, 6ଟା ହେଲେ 10 to power 5 ହେବ, ସରି, 10 to power 5 ହେବ। ଓକେ, ହେଲା। କାହିଁକିନା ଏଠି 3.5 ହେଲା, ଆଉ ଜିରୋ ଆସିବ, ଜିରୋ ଆସିଲେ କମିଯିବ। ହେଲା। ନେକ୍ସଟ ଦେଖ। In a stack there are 5 books each of thickness 20 mm and 5 paper sheets each of thickness, ଏଟା କଟିଯାଇଛି କ୍ୱେଶ୍ଚିନ୍ଟା ଟିକେ, 0 point mm. Total thickness of the stack. ତାମାନେ ପାଞ୍ଚଟା ବୁକ୍ରେ ଅଛି, ପ୍ରତିଟି 20 mm। ଆଗେ ମଲ୍ଟିପ୍ଲାଏ କରିଦେବ, 5ରେ 20କୁ ମଲ୍ଟିପ୍ଲାଏ କରିଦେବ, ହେଲା କେତେ? 100 mm ହେଲା। And 5 paper sheets each of thickness, ଗୋଟେ ପେପର ସିଟ୍ର କ'ଣ ଥିକନେସ୍ ହେଉଛି ଏତିକି ଦେଇଛି ଟୋଟାଲ୍, ତାକୁ ମଲ୍ଟିପ୍ଲାଏ କରିଦେବ, ଏତିକି ହେବ ଲେଖିବ। ଏଟା ଦେଖାଯାଉନି ଟିକେ। ଆଚ୍ଛା, the speed of light in vacuum 3 into 10 to the power 8 meter per second. Sunlight takes about 8 minutes to reach the express distance of sun from earth distance. ତାର ଟାଇମ୍ ଦେଇଛି ଆଉ ସ୍ପିଡ଼ ଦେଇଛି, ଆମେ ଡିଷ୍ଟାନ୍ସ ବାହାର କରିବା। ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସ ବାହାର କରିବା। କେମିତି ବାହାର କରିବା ଦେଖ। ଆମେ ଜାଣିଛନ୍ତି ସ୍ପିଡ଼ର ଫର୍ମୁଲା ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍। ତ ଆମକୁ ଡିଷ୍ଟାନ୍ସ ବାହାର କରିବା ମାନେ ସ୍ପିଡ଼ ଟାଇମ୍କୁ ମଲ୍ଟିପ୍ଲାଏ କରିବା, ସ୍ପିଡ଼ ଇଣ୍ଟୁ ଟାଇମ୍। ଯଦି ଆମେ କରିବା, ଏଠି ଦେଖ ମିଟର ପର ସେକେଣ୍ଡ ଦେଇଛି, ଏଠି ମିନିଟ୍ରେ ଦେଇଛି, ସେକେଣ୍ଡ କରିଦେବା। ତ 3 into 10 to the power 8 into, ଯଦି ଆମେ 8 ମିନିଟ୍କୁ ସେକେଣ୍ଡ କରିବା କେତେ ହେବ? 8, 1 minute 60 second, 8 6 48, ତ 480 ସେକେଣ୍ଡ। ମଲ୍ଟିପ୍ଲାଏ ଯେତେ ଲେଖିଦେବ, ସରିଲା, ଆଉ କ'ଣ ହେଲା। Simplify the expressions and find the value of x is equal to 2. Simplify କରିକି କରିବ, ଇଜିଟା ଅଛି, ଆରାମରେ ହେବ। 4x plus x ହେଲା 5x, minus 20 plus 7 minus 13, ଏତିକି ହେଲା ଆନ୍ସର୍। ଆଉ କ'ଣ? ଏକ୍ସର ଭ୍ୟାଲୁ ପୁଣି 2 ପୁଟ୍ କରିବ, 5 10, 10 ହେଲା ମାଇନସ୍ 3 ହେବ। ହେଲା, 3 into x plus 2 plus 5x minus 7। ଏଇଟା ଇଜି ଅଛି, ଆରାମସେ କରିପାରିବ। ମୁଁ ସିମ୍ପ୍ଲିଫାଇଟା କରୁଛି ଦେଖ, ଆଉ ଗୋଟେ କରିଦେବା। 24 ନମ୍ବର ସିମ୍ପ୍ଲିଫାଇଟା ଲାଷ୍ଟକୁ କରିଦେଉଛି। 2 to the power 4, 9 power 3 4। ତାହେଲେ ଲେଖିବା କ'ଣ? 2 ପାୱାର 4 ଲେଖିଲେ 9 ପାୱାର 3କୁ ଆମେ 3ର ପାୱାର ସ୍କୋୟାର, ତାର କ୍ୟୁବ୍ ମାନେ 3ର ସ୍କୋୟାର କ୍ୟୁବ୍, ଏଇଟା 2ର ପାୱାର 2। ତାପରେ ତଳେ ଆସିଲା କ'ଣ? 2 ଇଣ୍ଟୁ 3ର ପାୱାର ହେଲା 3, 8 ହେଲା 2ର ପାୱାର କ୍ୟୁର ପୁଣି ସ୍କୋୟାର ଇଣ୍ଟୁ 27 ହେଲା 3ର ପାୱାର 3। ସବୁ ଯାକ ଦେଖିବା କ'ଣ ଅଛି ଉପରେ। 2ର ପାୱାର 4 ଅଛି ଇଣ୍ଟୁ 3ର ପାୱାର 3 2 ଯା 6 ଇଣ୍ଟୁ 2ର ପାୱାର 2। ତଳେ ଦେଖିବା କ'ଣ ହେଲା? 2ର ପାୱାର 3 ଇଣ୍ଟୁ 3ର ପାୱାର 3 ଇଣ୍ଟୁ 2ର ପାୱାର 3 2 ଯା 6 ଇଣ୍ଟୁ 3ର ପାୱାର 3।
ତ ଉପରେ 2ର ପାୱାରକୁ ଆଡ଼୍ କରିବା, ତଳେ 3 ସବୁ ଆଡ଼୍ କରିକି ମାଇନସ୍ କରିଦେଲେ ହେଇଯିବ। 2ର ପାୱାର ଏଠି 4, ଏଠି 2, 4 2 6, ତଳେ 6, ତାହେଲେ କଟିଗଲା ସବୁ। ଦେଖ, 2 ପାୱାରଟା କଟିଗଲା, ଏତିକି କଟିଗଲା। 3ର ପାୱାର 6 ଦେଖ, ଏଠି 3ର ପାୱାର 3, ଏଠି 3ର ପାୱାର 3, ଏଠି 3ର ପାୱାର 6 କଟିଗଲା। ଉପରେ ରହିଲା 1, ତଳେ ରହିଲା 2ର ପାୱାର 3। ତାହେଲେ କେତେ? 1 ବାଇ 2ର ପାୱାର 3 ମାନେ 1/8। ଏତିକି ହେଉଛି ଆନ୍ସର୍। ହେଲା, ବୁଝିହେଲା ପିଲାମାନେ? ଆରାମସେ ବୁଝିଲ ନା? ଭେରି ଗୁଡ୍ ବାଚାପାଟି, ବହୁତ ବଢ଼ିଆ। ତ ଇଏ ଥିଲା ମ୍ୟାଥମେଟିକ୍ସ କ୍ୱେଶ୍ଚନ୍। ସେମିତି ଆମେ ଆହୁରି କ୍ୱେଶ୍ଚନ୍ ଅଛି, ଓଡ଼ିଆ, ହିନ୍ଦୀ ସବୁର ଅଛି। ଯେଉଁମାନେ ଡାଇରେକ୍ଟଲି କ୍ୱେଶ୍ଚନ୍ ପାଇବା ପାଇଁ ଚାହୁଁଛନ୍ତି, ଏହି କଣ୍ଟାକ୍ଟ ନମ୍ବର ଯୋଗାଯୋଗ କଲେ ଅନଲାଇନ୍ କ୍ଲାସ୍ ନେଇପାରିବ, ଯେଉଁଟାକି ବହୁତ ହି ଲୋ କଷ୍ଟରେ ରହୁଛି। କ୍ଲାସ୍ 6, 7 ଆଉ 8 ବ୍ୟାଚ୍ ଆରମ୍ଭ ହେଉଛି ବହୁତ ଜଲ୍ଦି, ଏବେ ଚାଲିଛି, ଏବେ ବି ଯୋଗ ଦେଇପାରିବ ଏବଂ ନୂଆ ସେସନ୍ ବି ଯୋଗ ଦେଇପାରିବ। ଓକେ ପିଲାମାନେ, ତ ଅନଲାଇନ୍ କ୍ଲାସ୍ ପାଇଁ ନମ୍ବରକୁ ସେଭ୍ କରି ରଖ ଏବଂ ଯାହା ଡାଉଟ୍ ରହୁଛି ପଚାରିପାରିବ। ତୁମେ ଦେଖିଲେ ଏଇଟା ମ୍ୟାଥମେଟିକ୍ସ କ୍ୱେଶ୍ଚନ୍। ଦେଖିବା ସେମିତି ଓଡ଼ିଆ କ୍ୱେଶ୍ଚନ୍ ଦେଖ, ଚତୁର୍ଥ ପର୍ଯ୍ୟାୟ କାଳିକ ପରୀକ୍ଷା। ଏଠି ଦେଖ ଦେଇଛି, ତୁମର ଦେଇଥିବ ଏମିତି, ତୁମର ସେଇ ପାରାଗ୍ରାଫ ପଡ଼ି ନପାରେ, ଏମିତି ପାରାଗ୍ରାଫ ଦେଇଥିବ, କ୍ୱେଶ୍ଚନ୍ ବାଛିକି ଆନ୍ସର୍ ଲେଖିବ। ହେଲା, ତ ରଚନା ଦେଖ କ'ଣ ଦେଇଛି। ଶୀତ ଋତୁ, ଦୀପାବଳି, କ୍ରୀଡ଼ାର ଉପାଦେୟତା। ଯେହେତୁ ଶୀତ ଋତୁ ବର୍ତ୍ତମାନ ଚାଲିଛି, ତ ଶୀତ ଋତୁ ପଡ଼ିପାରିବ। ହେଲା, ଦରଖାସ୍ତ କିମ୍ବା ପତ୍ର ଲିଖନ, ବର୍ଷା ଦିବସ ହେତୁ ଛୁଟି ପ୍ରଦାନ ନିମନ୍ତେ ଅଧ୍ୟକ୍ଷଙ୍କ ନିକଟକୁ ଦରଖାସ୍ତ ଲେଖ, ବା ତୁମର ଜନ୍ମଦିନରେ ଉତ୍ସବରେ ଯୋଗ ଦେବା ପାଇଁ ଅନ୍ତରଙ୍ଗ ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ହେଲା, ଯେକୌଣସି ଚାରିଟା ପ୍ରଶ୍ନ ଉତ୍ତର ଲେଖ। ନିଅଣ୍ଟିଆ ବିପରୀତ ହେଉଛି ବଳକା। ସ୍ୱତଃ ସିଦ୍ଧ ସାର୍ଥକ ବାକ୍ୟଟିଏ ଲେଖ। ସ୍ୱତଃସ୍ୱିନୀ ପ୍ରତିଶବ୍ଦ କ'ଣ? ନଦୀ, ତଟିନୀ, ଏଗୁଡ଼ା ଲେଖିବ। କୋଟି ଜନ କେଉଁ ପୁରୁଷ କେଉଁ ବଚନ? କୋଟି ଜନ ମିଳିଗଲେ ନାଇଁ କି? କେଉଁ ପୁରୁଷ ଏଇଟା, କେଉଁ ବଚନ? ଏଟା ବହୁ ବଚନ, କେଉଁ ପୁରୁଷ ହେବ? କ'ଣ ହେବ ରେ? ପ୍ରଥମ ପୁରୁଷ କି ଦ୍ୱିତୀୟ କି ତୃତୀୟ ପୁରୁଷ? କଳ କଳ ଯୁଗ୍ମ ଶବ୍ଦ ତ ଇଜିଟା, କଳ କଳ, ଛଳ ଛଳ, ଢଳ ଢଳ। ବିଧୁର ଶବ୍ଦଟିର ଅର୍ଥ, ବିଧୁର ମାନେ କ'ଣ ରେ ଲେଖିବ। ସରଳାର୍ଥ ଦୁଇଟି ମଧ୍ୟ, ଯେକୌଣସି ସରଳାର୍ଥ ଦେଇ ଦେଖ। ଲଭି ଈଶ୍ୱର କୃପା, ତୁ ଅଟୁ ମାତୃରୂପା, ତୁ ହିତ ଜଗତରେ ଧନ୍ୟା ଗୋ। କିମ୍ବା ଯେଉଁ ଦେଶରେ ଖାଦ୍ୟ ନାହିଁ ସେଠି ଶିକ୍ଷା, ସଭ୍ୟତା, ଶାନ୍ତି କିଛି ଉଧେଇ ପାରିବ ନାହିଁ। ତାପରେ କ୍ଷୁଦ୍ର ଦଳଙ୍କ ପ୍ରଶ୍ନ, ଦୁଇଟା କ୍ୱେଶ୍ଚନକୁ 4 ମାର୍କ। କେଉଁ କେଉଁ ଖାଦ୍ୟ ଶ୍ୱେତସାର ସଂସାର, ଏଇଟା ତ ସାଇନ୍ସ କ୍ୱେଶ୍ଚନ୍ ହେଇଗଲା। କେତେବେଳେ ଚାଷ ଜମି ଓ ଗୃହପାଳିତ ପଶୁ ସଂଖ୍ୟା କମିଯିବ? ଖାଦ୍ୟର ମୂଳରେ କ'ଣ ସବୁ ରହିଛି ବୋଲି ଲେଖକ କହିଛନ୍ତି? ତାପରେ କ୍ଷୁଦ୍ର ଉତ୍ତରମୂଳକ 2 ମାର୍କ ଲେଖାଏଁ 4 ମାର୍କ। ତଟିନୀ କାହିଁକି ଦୁଃଖ ଅନୁଭବ କରିଛି? ନଦୀ ତୀରରେ କଳକାରଖାନା ଗଢ଼ି ଉଠିବା ପରେ କି କି ଅସୁବିଧା ହୋଇଛି? କ୍ଷୁଦ୍ର ମହତ୍ଵ ହୁଏ କିପରି? ତାପରେ 1 ମାର୍କିଆ କ୍ୱେଶ୍ଚନ୍ ବାଛିକି ଦେଇଛି। ପୃଥିବୀ ବାହାରେ ମଣିଷ, କୃତ୍ରିମ ଉପଗ୍ରହ, ସୁନାର ଓଡ଼ିଶା ଉପନ୍ୟାସ ଗୁଡ଼ିକ ଲେଖକ କିଏ ପଚାରିଛି। ବୋଷ୍ଟଜ ବିଶ୍ୱବିଦ୍ୟାଳୟର କେଉଁ ବିଭାଗର ଆଲୋଚନା ଚକ୍ରରେ କକ୍ଷରେ ଅସମ୍ଭବ କଥାଟା ଉପରେ ଦୀର୍ଘ ଆଲୋଚନା ହେଉଥିଲା ବା ଚାଲିଥିଲା? କେଉଁ ଉପରେ ଚାଲିଥିଲା? ପଦାର୍ଥ ବିଜ୍ଞାନ ନା କ'ଣ? ଆମକୁ କେଉଁ ଜାତୀୟ ଖାଦ୍ୟ ପାଇଁ ସାଗର ଓ ମହାସାଗର ନିର୍ଭର କରିବାକୁ ପଡ଼ିବ? ଶ୍ୱେତସାର କି କ'ଣ ଲେଖିବ। ଶ୍ୱେତସାର ଖାଦ୍ୟ ଯେଉଁ ବଳକା ଖାଦ୍ୟ ରହେ, ଗଛ ତାକୁ କେଉଁଠି ସାଇତି ରଖେ? କେଉଁଠି? ଫଳମୂଳରେ ରଖେ, ଆଉ କେଉଁଠି? ଡକ୍ଟର ମହେଶ୍ୱର ମହାନ୍ତିଙ୍କ ଦ୍ୱାରା ପ୍ରକାଶିତ ମାସିକ ଶିଶୁ ପତ୍ରିକା ନାମ। ନିମ୍ନଲିଖିତ ମଧ୍ୟରୁ କେଉଁ ପଥ ଦେଇ ନଦୀ ବହିଯାଏ? ତାକୁ ଲେଖିବ। କିଏ କାହାକୁ ତା ବକ୍ଷକୁ ଟାଣି ନେଇଛି? ଛୋଟ ଫୁଲଟି କ'ଣ କରେ? ବାସ ବିତରଣ କରେ, ଆଉ କ'ଣ? ତାପରେ ଗଳ୍ପ କିଙ୍କା ଦେଇଛି। ରାଜା ପ୍ରତିଦିନ କେଉଁ କାମଟି କରିବାକୁ ଭଲ ପାଆନ୍ତି? ଦୋକାନୀ ଜଣକ ମନେ ମନେ କାହିଁକି ଲଜ୍ଜିତ ହେଲେ? କିଏ ଶାସନ କରୁଥିବା ବେଳେ ଓ କେବେ ଇଂରେଜମାନେ ଓଡ଼ିଶାକୁ ଆଗମନ କରିଥିଲେ? ଭାରତର ମୁକ୍ତି ସଂଗ୍ରାମ ସମ୍ପର୍କରେ ଇତିହାସ କ'ଣ କହେ? ପିଲାମାନେ ଦେଖିଲେ ନା, ଇଏ ହେଉଛି ଓଡ଼ିଆ କ୍ୱେଶ୍ଚନ୍। ତୁମକୁ ଖାଲି ଦେଖେଇଦେଲି ଓଡ଼ିଆ କ୍ୱେଶ୍ଚନ୍ଟା। ତୁମେ ନିଜେ ଆନ୍ସର୍ ବି ପାଇପାରିବ ବୁକ୍ରୁ, ଯଦି ପଢ଼ିଥିବ ଆରାମସେ କରିପାରିବ। ଯାହାର ଆଜି ଓଡ଼ିଆ ଏକ୍ଜାମ୍ ଅଛି, ପୁରା ଦେଖିଦିଅ, ଦେଖିକି ଆନ୍ସର୍ ଟିକେ ବହିରୁ ଖୋଜିକି କରିଦିଅ ନିଜେ ନିଜେ, ନିଶ୍ଚିତ ଭାବରେ ତୁମେମାନେ ଭଲ ସ୍କୋର୍ କରିବ। ଆହୁରି ଯଦି କ୍ୱେଶ୍ଚନ୍ ଚାହୁଁଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର ଏବଂ ପସନ୍ଦ ଆସିଲେ ଲାଇକ୍ କର। ତ ହେଉଛି ହିନ୍ଦୀ କ୍ୱେଶ୍ଚନ୍ ଦେଖ। ହିନ୍ଦୀ କ୍ୱେଶ୍ଚନ୍ ସେମିତି ଦେଖ ପଡ଼ିଛି, ପ୍ୟାସେଜ୍ ପଡ଼ିଛି ତୁମର, ମେ ବି ଏଇଟା ପଡ଼ିପାରେ। ଏଟା ଦଶରଥ ମାଝୀ ଉପରେ ପଡ଼ିଛି। ହେଲା, ଦଶରଥ ମାଝୀର କାହାଣୀ ଯେଉଁଟା ମୁଭି ଗୋଟେ ଅଛି ତାରି ଉପରେ ପଡ଼ିଛି। ଦେଖ, दशरथ मांझी के मन में कौन सी धुन सवार हुई? କ'ଣ? ପାହାଡ଼ ଚିରନେ କି, ପାହାଡ଼କୁ କାଟିବା ପାଇଁ। ତାପରେ ଡିଷ୍ଟାନ୍ସ ଏଟା କେତେ ଥିଲା ନା 90 କିଲୋମିଟର। କିସକି ତବିୟତ ଖରାପ ଥିବ? ତାର ପତ୍ନୀର। ହେଲା, ତାପରେ उसकी पत्नी की मृत्यु कहाँ हुई? ବାଟରେ ଯିବା ସମୟରେ, रास्ते में। ओके। दशरथ ने क्या सोचने लगा? କହିଲା ପାହାଡ଼କୁ ଖୋଳିକି ରାସ୍ତା କରିବି, ହେଲା। ତାପରେ 5 5 का उत्तर କ'ଣ संक्षेप में दीजिए, ସଂକ୍ଷେପରେ ଉତ୍ତର ଦେବାକୁ କହିଛି। कुबेर सिंह किस उद्देश्य से आजमगढ़ पर अधिकार किया था? सुभद्रा कुमारी चौहान कविता झांसी की रानी में किन किन स्वतंत्रता सेनाओं के नाम आए हैं? वीर कुंवर सिंह ने अपना बायां हाथ गंगा मैया को समर्पित क्यों किया? धनराज का बचपन कैसा था? धनराज को किस बात पर बहुत दुख हुआ और वह कैसे खत्म हुई? धनराज किससे पहले जिम्मेदारी मानते थे? ତାପରେ ଅତି ସଂକ୍ଷେପ ଦେଇଛି। पितामह भीष्म की शरशय्या पर जाने के बाद कौरव को सेनापति किसने बना? କି ସେନାପତି ହେଇଥିଲେ? भगदत्त की आंखों के ऊपर रेशम की पट्टी क्यों बांधी हुई थी? अभिमन्यु के माता पिता कौन थे? अभिमन्यु माता पिता କିଏ ଥିଲେ? କିଏ ଥିଲେ? ଅର୍ଜୁନ, ସୁଭଦ୍ରା ନା କ'ଣ ଲେଖିବ। अभिमन्यु की चक्रव्यूह में पत्नी के लिए नियम कहाँ थे? अच्छा, এটা ଦେଖାଯାଉନି କ୍ଲିଅର ନାଇଁ। ଯୁଧିଷ୍ଠିର ने ସେ ପିଲା କ୍ୱେଶ୍ଚନ୍ ପଠେଇଥିଲେ। अच्छा, मेघनाथ करने के लिए क्या करा? अच्छा, वाक्य किसे कहते हैं? सार्थक शब्द व्यवस्थित समूह को, है ना कि? वाक्य कितने प्रकार होते हैं? तीन प्रकार के। वाक्य में कितने आधार पर बांटा गया है? ଏଟା ହେଉଛି କେତେ ପ୍ରକାର ଆଧାରରେ ବଣ୍ଟା ଯାଇଛି ଦେଖିବ। रचना के आधार पर वाक्य कितने प्रकार? खाली वाक्य पर ଦେଖ ଦେଇଛି। दीपक जला और अंधेरा नष्ट हुआ, रचना के आधार पर वाक्य भेद बताइए। এটা କୋଉ ପ୍ରକାର ବାକ୍ୟ? ସଂଯୁକ୍ତ ବାକ୍ୟ କି କ'ଣ? मुसीबत आ जाए तो भागना उचित नहीं, रचना के आधार पर वाक्य भेद लगाए, କୋଉ ପ୍ରକାର ବାକ୍ୟ ଓଟା? राधा के आने के बाद उतिदिया का आगमन हुआ, এটা ବି କୋଉ ପ୍ରକାର ବାକ୍ୟ ପଚାରିଛି। निम्नलिखित किस वाक्य में सरल वाक्य नहीं है? ସରଳ ବାକ୍ୟ ନାହିଁ ପଚାରିଛି। ହେଲା। श्याम मूर्ख नहीं बल्कि बुद्धिमान है, এটা କୋଉ ପ୍ରକାର ବାକ୍ୟ? अब शाम हो तब घर लौट जाना, ये भी କୋଉ ପ୍ରକାର ବାକ୍ୟ ପଚାରିଛି। निम्नलिखित किसी पर विषय पर पत्र लिखा। देखो, व्यायाम के महत्व के बारे में बताते हुए भाई को पत्र लिखिए। वार्षिक परीक्षा के प्रस्तुति के बारे में बताए हुए पिताजी को पत्र लिखिए। ତ ଏତିକି ଥିଲା ହିନ୍ଦୀର କ୍ୱେଶ୍ଚନ୍, ସରିଗଲା। ତ ଆମକୁ ବର୍ତ୍ତମାନ ଦେଖେଇନି ତ ମୁଁ ପିଲାମାନେ କ'ଣ ମ୍ୟାଥମେଟିକ୍ସ ଦେଖେଇଲି, ହିନ୍ଦୀ ଦେଖେଇଲି, ଓଡ଼ିଆ ଦେଖେଇଲି। ତୁମର ଆଉ କ'ଣ ଦରକାର ତାହେଲେ କମେଣ୍ଟ କର, କମେଣ୍ଟ ସେକ୍ସନରେ କମେଣ୍ଟ କର। କମେଣ୍ଟ କଲେ ତୁମକୁ ଆଉ ସବୁ କ୍ୱେଶ୍ଚନ୍ ମିଳିଯିବ। ଓକେ ପିଲାମାନେ, କ୍ଲାସ୍ ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ ଏବଂ କ୍ଲାସ୍କୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କର, ଯାହାଫଳରେ ଯେତେବେଳେ ପୁଣି ନୂଆ ଆସିବ ଭିଡ଼ିଓ ତୁମମାନେ ଆଗେ ପାଇଯିବ। ଓକେ, ଆଉ ଯେଉଁମାନେ ଆମର ଅନଲାଇନ୍ କ୍ଲାସ୍ରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ମୋର ଡିସ୍କ୍ରିପ୍ସନ୍ ବକ୍ସ ନମ୍ବର ଅଛି, ଏଠି ଦେଉଛି 8596, ହେଲା, 8596907859। ଏଇ ନମ୍ବର ଯୋଗାଯୋଗ କଲେ ତୁମକୁ ଅନଲାଇନ୍ କୋଚିଂ ବିଷୟରେ ଡିଟେଲ୍ସ ସବୁ କିଛି ମିଳିପାରିବ ଏବଂ ତୁମେ ଏକ୍ଜାମ୍ ପୂର୍ବରୁ ଡାଇରେକ୍ଟଲି ଯାହା ଯାହା ପ୍ରାକ୍ଟିସ୍ କରିବା କ୍ୱେଶ୍ଚନ୍ ତାକୁ ମୁଁ ଦେଇଦେବି, ସବୁ କିଛି ପାଇଯିବ। ପିଲାମାନେ, ବୁଝିପାରିଲ ନା? ଆଶା କରୁଛି ନିଶ୍ଚିତ ଭାବରେ ତୁମକୁ ଭିଡ଼ିଓ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ପୁଣି ଦେଖା ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।